ଦେବତାମାନଙ୍କ କୋପାଗ୍ନିରୁ ଜାତ ହୋଇଥିଲା ବୋଲି ତୁମ ନାଁ ହେଲା ଅଗ୍ନିସମ୍ଭବା। ସମ୍ମିଳିତ ଦେବଜ୍ୟୋତିରେ ତୁମେ ହେଲ ଜ୍ୟୋତିର୍ମୟୀ। ହେ ଦେବୀ, ଭିନ୍ନ ଭିନ୍ନ ଦେବତାଙ୍କ ତେଜ ଦ୍ୱାରା ତୁମର ଭିନ୍ନ ଭିନ୍ନ ଅବୟବ ଗଠିତ ହେଲା। ବ୍ରହ୍ମାଙ୍କ ତେଜରୁ ତୁମର ପଦଦ୍ୱୟ, ସୂର୍ଯ୍ୟଙ୍କ ତେଜରୁ ନିତମ୍ବ, ଇନ୍ଦ୍ରଙ୍କ ତେଜରୁ କଟି, ଚନ୍ଦ୍ରଙ୍କ ତେଜରୁ ସ୍ତନଯୁଗଳ, ବିଷ୍ଣୁଙ୍କ ତେଜରୁ ବାହୁ ସମୂହ, ବସୁଗଣଙ୍କ ତେଜରୁ କରାଙ୍ଗୁଳି, ଶମ୍ଭୁଙ୍କ ତେଜରୁ ମୁଖମଣ୍ଡଳ, ପ୍ରଜାପତିଙ୍କ ତେଜରୁ ଦନ୍ତପଙ୍ଗି ଦୁର୍ଗା ଏବଂ ମହିଷମର୍ଦ୍ଦିନୀ ଦୁର୍ଗା ନାମରେ ପରିଚିତା। ପୁନଶ୍ଚ ତୁମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, ଭାଇ ଭାଇଙ୍କୁ ଏକତ୍ରିତ କରିଆଣେ ଗୋଟିଏ କେନ୍ଦ୍ରବିନ୍ଦୁକୁ। ହେ ଦୁର୍ଗେ, ତୁମରି ଆରାଧନା ମାଧ୍ୟମରେ ସମସ୍ତ ବାଦ ବିସମ୍ବାଦ, କଳହ, ମନାନ୍ତର ଆଉ ମତାନ୍ତରର ସମାଧି ଘଟାଇ ତୁମେ ଦୁର୍ଗତି ନାଶିନୀ ମା ଦୁର୍ଗା। ସମସ୍ତ ଅସୁର ବିନାଶ ପରେ ସମସ୍ତ ଦୁର୍ଗତିର ବିନାଶ ହୋଇନାହିଁ ମା। ଅନେକ ଅଦୃଶ୍ୟ ଦୁର୍ଗତିର ଜାଲରେ ମାନବକୁଳ ଆବଦ୍ଧ ବୋଲି ତ ତୁମର ପୁଣି ଏହି ଧରାବତରଣ। ତୁମେ ସର୍ବମଙ୍ଗଳ ସ୍ୱରୂପା ଦୁର୍ଗା। ହିଂସା, ଦ୍ୱେଷ, ଦୁର୍ନୀତି, ଦାରିଦ୍ର୍ୟ ରୂପୀ ଦାନବର ଅତ୍ୟାଚାରରେ ଭିନ୍ନ ମତାବଲମ୍ବୀ ମଣିଷମାନଙ୍କୁ ଏକତ୍ରିତ କରି ଏକ ମନ ଏକ ପ୍ରାଣରେ ଆଗେଇ ନେବା ଦିଗରେ ତୁମେ ହିଁ ତ ସୃଷ୍ଟି କରିଛ ଏହି ଭସାଣି ଯାତ୍ରା। ମା ଦୁର୍ଗେ, ତୁମେ ହିଁ ତ ଏକ ସମ୍ମିଳିତ ଶକ୍ତିର ରୂପକଳ୍ପ। ଶମ୍ଭୁଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର, ବାୟୁଙ୍କର ଧନୁ ଓ ଶରପୂର୍ଣ୍ଣ ତୁଣୀର, ଇନ୍ଦ୍ରଙ୍କର ବଜ୍ର।